ମାଡି ଆସୁଛି ବାତ୍ୟା। ସମୁଦ୍ରରେ ବଳ ଗୋଟାଉଛି ବାତ୍ୟା ଦାନା, ଯାହାକୁ ନେଇ ଆତଙ୍କିତ ହୋଇପଡ଼ିଛନ୍ତି ଓଡ଼ିଶାବାସୀ। 24 ତାରିଖ ରାତି କିମ୍ବା 25 ତାରିଖ ସକାଳୁ ବାତ୍ୟା ଭୀଷଣ ରୂପରେ ପୁରୀ ଏବଂ ପଶ୍ଚିମବଙ୍ଗର ସାଗରଦ୍ୱୀପ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଆଶଙ୍କା ରହିଛି। ଏହି ସମୟରେ ପବନର ବେଗ 100ରୁ 110 ଏବଂ ଝଟକା ପବନ 120 କିଲୋମିଟର ରହିବ। ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ 6 କିଲୋମିଟର ବେଗରେ ଗତି କରୁଥିବା ବେଳେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପାରାଦୀପର ଦକ୍ଷିଣରେ 700 କିଲୋମିଟର ଦୂରରେ ରହିଥିଲା ବାତ୍ୟା। ଏହା ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଗତି କରି ବାତ୍ୟାର ରୂପ ନେବ। ବୁଧବାର ସକାଳୁ ସେହି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଭୀଷଣ ବାତ୍ୟା ହେବ।
23 ତାରିଖ ସୁଦ୍ଧା ଇଷ୍ଟ ସେଣ୍ଟ୍ରାଲ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ, ତାପରେ ଏଇ ସାଇକ୍ଲୋନିକ୍ ଷ୍ଟର୍ମଟି ମୁଭ୍ କରିବ ଉତ୍ତର ପଶ୍ଚିମ ଦିଗକୁ ଆଉ ଫର୍ଦର ଘନୀଭୂତ ହେବାର, ଆହୁରି ଘନୀଭୂତ ହେବାର ସମ୍ଭାବନା ରହିଛି into a severe cyclonic storm। ଆଉ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ 24 ତାରିଖ ସକାଳ ସୁଦ୍ଧା ଆଉ କ୍ରସ୍ କରିବ ନର୍ଥ ଓଡ଼ିଶା ଏବଂ ୱେଷ୍ଟ ବେଙ୍ଗଲ କୋଷ୍ଟ ବିଟୱିନ୍ ପୁରୀ ଆଉ ସାଗର ଆଇଲାଣ୍ଡ ଭିତରେ କ୍ରସ୍ କରିବାର ସମ୍ଭାବନା ରହିଛି।
ଅଶାନ୍ତ ହେଲାଣି ସମୁଦ୍ର। ଉଚ୍ଚ ଜୁଆର ସହିତ କୂଳରେ ବଡ଼ ବଡ଼ ଢେଉ ମାଡ଼ି ଆସୁଛି। ପଶ୍ଚିମବଙ୍ଗ ଦୀଘା ସମୁଦ୍ର କୂଳରେ ଦେଖିବାକୁ ମିଳୁଛି ଉଚ୍ଚ ଜୁଆର ସହିତ ଢେଉ। ପର୍ଯ୍ୟଟକମାନଙ୍କୁ ସମୁଦ୍ର ଭିତରେ ସ୍ନାନ କରିବାକୁ ପ୍ରଶାସନ ତରଫରୁ ବାରଣ କରାଯାଇଛି। ସେହିଭଳି ଉଦୟପୁର, ତାଳସାରୀ, କୀର୍ତ୍ତନିୟର ସମାନ ଅବସ୍ଥା। ଏପଟେ ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ପ୍ରସ୍ତୁତ। ରାଜ୍ୟ ସରକାରଙ୍କ ଜିରୋ କ୍ୟାଜୁଆଲିଟି ମିଶନକୁ ନେଇ ପ୍ରଶାସନିକ ସ୍ତରରେ ବାତ୍ୟା ମୁକାବିଲା ପାଇଁ ବ୍ୟାପକ ପ୍ରସ୍ତୁତି ହୋଇଛି। ପର୍ଯ୍ୟଟନ ସହର ପୁରୀରେ ହଜାର ହଜାର ପର୍ଯ୍ୟଟକ ପୁରୀର ବିଭିନ୍ନ ହୋଟେଲ, ଲଜିଂମାନଙ୍କରେ ଅଛନ୍ତି। ସେମାନଙ୍କୁ କିଭଳି ଅଧିକ ସୁରକ୍ଷିତ ଭାବରେ ରଖାଯାଇପାରିବ, ସେ ନେଇ ହୋଟେଲ ମାଲିକମାନଙ୍କୁ ଅବଗତ କରାଯାଇଛି। ସମ୍ଭାବ୍ୟ ବାତ୍ୟାକୁ ନେଇ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏବଂ ରାଜକନିକା ବ୍ଲକ ପ୍ରଶାସନ ମଧ୍ୟ ପ୍ରସ୍ତୁତି କରିଛି। ବାତ୍ୟା ସମୟରେ ଅଗ୍ନିଶମ, ଓଡ୍ରାଫ୍, ପୋଲିସ, ଡାକ୍ତରୀ ଟିମ୍କୁ ସଜାଗ ରହିବା ପାଇଁ କୁହାଯାଇଛି। ସେପଟେ ବାସୁଦେବପୁରରେ ଥିବା 49ଟି ବାତ୍ୟା ଆଶ୍ରୟସ୍ଥଳୀରେ ପ୍ରସ୍ତୁତି ଆରମ୍ଭ ହୋଇଛି।
ତେଣୁ ଲୋକମାନେ ସେଇଠି ସେଲ୍ଟର ନେଇପାରିବେ। ସେଠି ରେସ୍କ୍ୟୁ ଅପରେସନ୍ ଜାରି ରହିବ up to the final completion of the cyclone period. ତେଣୁ ଲୋକମାନେ କିଭଳି ଭାବରେ ରେସ୍କ୍ୟୁ ପାଇପାରିବେ, medical team, drinking water system ଆଉ କନେକ୍ଟିଭିଟି କିଭଳି ରହିବ, ସେଥିପାଇଁକି ଟିପି କୋଡଲକୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି।
ଲାଇନ୍ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତଙ୍କର ଆଜି ଗୋଟେ ରିଭ୍ୟୁ ମିଟିଂ ନେଇଛୁ, ପ୍ରିପେୟାରନେସ୍ ମିଟିଂ ନେଇଛୁ। ସମସ୍ତେ ରେଡିନେସ୍ ଅଛନ୍ତି। ଯେଉଁଟା ଆମ ସମସ୍ତଙ୍କର ଗୋଟେ ମୋଟୋ ଅଛି, ସରକାରଙ୍କର ମୋଟୋ ଅଛି ଜିରୋ କାଜୁଆଲିଟି, ତା ଉପରେ ଆମେ ଧ୍ୟାନ ଦେଉଛୁ ଏବଂ ସମସ୍ତେ ରେଡିନେସ୍ ଅଛୁ।
ବାତ୍ୟାକୁ ନେଇ ଆମେ ବ୍ଲକ ସାର୍ଙ୍କ ପାଖରୁ ସୂଚନା ପାଇଥିଲୁ ଯେ ବାତ୍ୟା ଦାନା କୁ ନେଇକି ଆମର ଯେଉଁ ଅଛି ସେଲ୍ଟରରେ ଯେଉଁ ଅଛି ଲାଇଟ୍, ଆସ୍କା ଲାଇଟ୍ ଅଛି, ଜେନେରେଟର ଅଛି, ଷ୍ଟ୍ରେଚର ଫ୍ରେଚର ସବୁ କ'ଣ ଜିନିଷ ସବୁ ଜିନିଷ ଗୁଡ଼ାକ ଆମେ କେମିତି ଭାବରେ ସବୁ ଠିକ୍ଠାକ୍ କରି ରଖିବୁ। ଆଡ଼ଭାନ୍ସ ଭାବରେ ସବୁ ଆଗୁଆ କେମିତି ଆମେ ରହିବୁ, ଯେମିତି ବାତ୍ୟା ଦାନାକୁ ଆମେ ସାମ୍ନା କରିବା, ଲୋକଙ୍କୁ କେମିତି କେଉଁ ପ୍ରକାର ସ୍ଥାନାନ୍ତର କରି ଆଣି ବାତ୍ୟା ଆଶ୍ରୟସ୍ଥଳୀରେ ସୁରକ୍ଷିତ ଭାବରେ ରଖିବୁ, ସେ ବାବଦରେ ଆମେ ବି CSMMର ଯେଉଁ ମେମ୍ବର ଅଛନ୍ତି, ଆମେ ତାଙ୍କୁ ବସେଇକି ଆଲୋଚନା ଅଲରେଡ଼ି କରିସାରିଛୁ।
ବାତ୍ୟାକୁ ନେଇ ଭୟଭୀତ ଚାଷୀ। ଧାନ କେଣ୍ଡା ବାହାରିଲାଣି, ଅମଳ ସମୟ ମଧ୍ୟ ଆରମ୍ଭ ହେଲାଣି, କିନ୍ତୁ ଏବେ କାଳ ସାଜିଛି ବାତ୍ୟା। ଚିନ୍ତାରେ ଭଦ୍ରକର ଚାଷୀକୂଳ। ପବନର ବେଗ ଏବଂ ବର୍ଷା ମଧ୍ୟ ଅଧିକ ରହିବ। ତେଣୁ ଧାନ, ପନିପରିବା କିଭଳି ନଷ୍ଟ ନ ହେବ, ସେଥିପାଇଁ ତତ୍ପର ଚାଷୀ। ସମ୍ଭାବ୍ୟ ବାତ୍ୟା ଦାନାକୁ ଦୃଷ୍ଟିରେ ରଖି କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏକ ବିପର୍ଯ୍ୟୟ ପ୍ରସ୍ତୁତି ବୈଠକ ହୋଇଥିଲା। ଆତଙ୍କିତ ନ ହୋଇ ସତର୍କ ତଥା ପ୍ରସ୍ତୁତ ରହିବା ଏବଂ ବାତ୍ୟା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଯେକୌଣସି ପ୍ରକାର ସମସ୍ୟା ଆସିଲେ ଏହାର ମୁକାବିଲା କରିବା ପାଇଁ ଭଦ୍ରକ ପ୍ରଶାସନ ପ୍ରସ୍ତୁତ। ଭଦ୍ରକ ଜିଲ୍ଲା କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ କାର୍ଯ୍ୟ କରିବ ବୋଲି ଭଦ୍ରକ ଜିଲ୍ଲାପାଳ କହିଛନ୍ତି।
ସାରିଲାଣି। ଏଇ ଧାନ ବେଶୀ ନଷ୍ଟ ହେବ। ତାପରେ ଥୋଡ଼ର ପେଟରେ ପୂରେଇକି କିଛି ରହିଛି। ତାପରେ ବନ୍ୟା ଆସିଲେ ସେ ବୁଡ଼ି ଯାଇପାରେ କି ବା ନହେଲେ ଅଧା ହେଇକିରି ପଡ଼ି ଶୋଇଯାଇପାରେ। ଆଉ ବାତ୍ୟା ହେଲେ, ପବନ ହେଲେ ହୁଏତ ସବୁ ଶୋଇଯାଇପାରେ। ଏଇ ଅସୁବିଧାରେ ଆମେ ପଡ଼ିଛୁ, ଚିନ୍ତାରେ ରହିଛୁ।
ଏବଂ ବର୍ତ୍ତମାନ ଯାହା ପ୍ରେଡିକ୍ସନ୍ ଅଛି ଆଇଏମଡିର, ପୁରୀ ଏବଂ ସାଗର ଆଇଲାଣ୍ଡ, ଯୋଉଟାକି ୱେଷ୍ଟବେଙ୍ଗଲରେ ଅବସ୍ଥିତ, ସେଇ ମଧ୍ୟରେ କୋଉଠି ଗୋଟେ ଲ୍ୟାଣ୍ଡଫଲ୍ ହେଇପାରେ। ତେଣୁ ଆମ ଜିଲ୍ଲା ନିଶ୍ଚିତ ଭାବରେ ଯଦି ହବ କୋଉଠି ପାଖାପାଖି ଲ୍ୟାଣ୍ଡଫଲ୍, ତେଣୁ ଆମେ ନିଶ୍ଚିତ ଭାବରେ ଆମ ଜିଲ୍ଲା ଆଫେକ୍ଟେଡ ହବ। କିନ୍ତୁ ମୁଁ ଜିଲ୍ଲାବାସୀ, ସମସ୍ତ ଜିଲ୍ଲାବାସୀଙ୍କୁ କହିବି ଯେ ଆପଣମାନେ ମୋଟେ ଭୟଭୀତ ହବାର ନାହିଁ। ଆମେ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିସାରିଛୁ। ଆପଣମାନଙ୍କର ମାନେ ଆପଣମାନେ କିଭଳି ଭାବରେ ସୁରକ୍ଷିତ ରହିବେ।
ଆପଣ ମାନେ ଜନଜୀବନ ସୁରକ୍ଷିତ ରହିବ, ସେଟା ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି।
ବାତ୍ୟା ଭୟରେ ପରିବା ବଜାରରେ ଅସ୍ୱାଭାବିକ ଭିଡ଼। କିଲେ ଜାଗାରେ 3 କିଲୋ ନେଉଛନ୍ତି ଗ୍ରାହକ। ପନିପରିବାଠାରୁ ଆରମ୍ଭ କରି ଆଳୁ, ପିଆଜ ସବୁର ଦର ଆକାଶ ଛୁଆଁ। ଲୋକ ଯଦି ସରକାର ଓ ପାଣିପାଗ ବିଭାଗ ସୂଚନା ଅନୁଯାୟୀ ସଚେତନ ରହି ଯେତିକି ଆବଶ୍ୟକ ସେତିକି କିଣିବେ, ତେବେ ଦର ଠିକ୍ ରହିବ ବୋଲି ବ୍ୟବସାୟୀ କହୁଛନ୍ତି। କିନ୍ତୁ ଗ୍ରାହକଙ୍କ କହିବା ଅନୁସାରେ ବାତ୍ୟା ଯୋଗୁଁ ବ୍ୟବସାୟୀମାନେ ଜାଣିଶୁଣି ଦର ବଢ଼ାଉଛନ୍ତି। ବ୍ୟବସାୟୀ ବାହାର ରାଜ୍ୟ ଲୋକଙ୍କଠାରୁ ମାଡ଼ ମଧ୍ୟ ଖାଉଛନ୍ତି। ଏସବୁ ବାଦ ସରକାର ବାରମ୍ବାର ବ୍ୟବସାୟୀଙ୍କୁ କଳାବଜାରୀ କହିଛନ୍ତି। ଏହା କେତେଦୂର ଠିକ୍ ବୋଲି ବ୍ୟବସାୟୀ ସଂଘ ସଭାପତି ପ୍ରଶ୍ନ କରିଛନ୍ତି।
ଯେଉଁ ଡିକ୍ଲେୟାର ହେଉଛି, ସେଥିପାଇଁ ଲୋକ ଆସୁଛନ୍ତି ହାଟକୁ, ପରିବାପତ୍ର ନେଇକି ଯାଉଛନ୍ତି। ଲୋକ ଯଦି କିଲେ ଜାଗାରେ 3 କିଲୋ 4 କିଲୋ ଭୟରେ ନେଇକି ଯିବେ, ତାହେଲେ ଜିନିଷ ଯେମିତି ହେଲେ ବି ସର୍ଟ ହେବ। ସେଥିପାଇଁକା ରେଟ୍ ଟିକେ ଉଚ୍ଚା ଦର ରହୁଛି। ଆଉ
ପରିବାପତ୍ରର ରେଟ୍ ଏବେ ଆକାଶ ଛୁଆଁ। ସବୁ ରେଟ୍ ହେଉଛି 60, 70, 80 ସବୁ ରେଟ୍। ମାନେ ବାଇଗଣଠୁ ଆରମ୍ଭ କରି ଆପଣଙ୍କର ଛୋଟିଆ କାକୁଡ଼ି ଯେଉଁଟା ବି ଆମେ ଖାଉ, ସାଲାଡ଼ କରିକି ବି ଖାଉ, ସିଏ ତା ରେଟ୍ ବି ମଧ୍ୟ 50 60ରୁ ତଳକୁ ନାହିଁ। ସବୁ ବାତ୍ୟା ଲୋକ କହୁଛନ୍ତି ବାତ୍ୟାକୁ ଦେଖିକି, କିନ୍ତୁ ବାତ୍ୟାକୁ ଦେଖିକି ହେବା କଥା ନୁହେଁ। କିନ୍ତୁ ଗୋଟେ କୋକୁଆ ଭୟ ଲୋକଙ୍କ ମନରେ ପଶିଯାଇଛି ଯେ ବାତ୍ୟା ଆସିବ, ପୁଣି ସେ 99 ଭଳିଆ ବାତ୍ୟା ଆସିବ କି, ସେଥିପାଇଁ ପରିବା ମାନେ ବେଶୀ ରେଟ୍ ବଢ଼େଇ ଦେଇଛନ୍ତି। ଆଉ
ଯେଉଁ ଲୋକ ସରକାର ପାଖରେ ଚାକିରି କରିଛି, ସିଏ ଯଦି ଅଧିକା ପଇସା ଲାଞ୍ଚ ନେଲା, ତାକୁ କଳା ଲାଞ୍ଚୁଆ କହନ୍ତି ବା କଳାବଜାରୀ କହନ୍ତି। ଯେଉଁ ଜିନିଷ ଗଭର୍ଣ୍ଣମେଣ୍ଟ ଦିଏ ବିକିବାକୁ, ସେ ଜିନିଷ ଯଦି 10 ଟଙ୍କା ଦରକୁ 20 ଟଙ୍କା ବିକାଯାଏ, ତାକୁ କହନ୍ତି କଳାବଜାରୀ। ମାନେ ଯେଉଁ ପରିବା ନାଁରେ କହୁଛନ୍ତି କଳାବଜାରୀ, ସେମାନେ ନିଜେ ତିଆରି କରିବେନି, ପର ଉପରେ ନିର୍ଭରଶୀଳ ହେବେ। ଯେଉଁଠି ଆମଦାନୀ ହେଉଛି ସେଠି ଯାହା ରେଟ୍ ଅଛି ତାକୁ ବି ଚିନ୍ତାଧାରା ନେବେନି। ଯେଉଁ ଜାଗାରେ ତିଆରି କରାଯାଉଛି ସେଠୁ ଲୋକ ମାଲ ଛାଡ଼ୁନାହାନ୍ତି, ସେଠି ମାନେ ଦଲାଲକୁ ଧରିବୁ ମାଲ କିଣିବୁ, ଯେଉଁ ଗୁଣ୍ଡାମାନଙ୍କଠୁ ମାଡ଼ ଖାଇବୁ, ପବ୍ଲିକଠୁ ଆକ୍ରୋଶର ମୂଳକ ଶିକାର ହେବୁ। ଆମ ରାଜ୍ୟରୁ ପରିବା କାହିଁ ନେଇକି ତୁମ ରାଜ୍ୟକୁ ନେଉଛ, ଆମ ରାଜ୍ୟରେ ତୁମମାନଙ୍କ ପାଇଁ ଉଞ୍ଚା ରେଟ୍ ହେଉଛି, ତାର ସମ୍ମୁଖୀନ ହେବୁ। ଗାଡ଼ି ବାଲା ବାତ୍ୟା ହେବ ବୋଲିକି ମାନେ 20,000ରୁ ଉର୍ଦ୍ଧ୍ୱ ଟଙ୍କା ଭଡ଼ା ବଢ଼େଇ ସାରିଲେଣି। ଯଦି 25 ଟନ୍ ଆସିବା କଥା, 26 ଟନ୍ ଭୁଲ ବସ୍ତ ଲୋଡ଼ ହେଇଗଲା, 15,000 ଫାଇନ୍ କରିବ MVI। ମାନେ କେତେ କଷଣ ସହିକି ଆମେ ଆପଣମାନଙ୍କ ସୁବିଧା ପାଇଁ ପରିବା ପହଞ୍ଚାଉଛୁ, ସେ କଥା ଚିନ୍ତାଧାରା ନାହିଁ।
ଅନ୍ୟପଟେ ପବନ ବର୍ଷାରେ ବିଦ୍ୟୁତ୍ ବ୍ୟାଘାତ ହେବାର ଆଶଙ୍କା ରହିଛି। ଡିଷ୍ଟ୍ରିବ୍ୟୁସନ କମ୍ପାନୀ ସ୍ତରରେ 2ଟି କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି। 10,000 ଅଧିକ ମାନବ ସମ୍ବଳ, 8,000 ପୋଲ୍, 500 ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର, 300 କିଲୋମିଟର କଣ୍ଡକ୍ଟର ଏବଂ କେବୁଲର ବ୍ୟବସ୍ଥା କରାଯାଇଥିବା ଶକ୍ତି ସଚିବ କହିଛନ୍ତି। 16ଟି ଜିଲ୍ଲା ଯେଉଁଠି ବାତ୍ୟା ପ୍ରଭାବ ପଡ଼ିବ ନାହିଁ, ସେଠାରୁ ଶକ୍ତି ବିଭାଗର ଅଭିଜ୍ଞ ଅଧିକାରୀ କର୍ମଚାରୀ ପ୍ରଭାବିତ ଜିଲ୍ଲାଗୁଡ଼ିକୁ ଅଣାଯାଇଛି। ସାହସର ସହ ବାତ୍ୟା ମୁକାବିଲା କରିବାକୁ ସରକାର ପ୍ରସ୍ତୁତ ରହିବା ପାଇଁ ଅପିଲ କରିଛନ୍ତି। ବାତ୍ୟାକୁ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ଭୟଭୀତ ନ ହୋଇ ପ୍ରଶାସନିକ ପରାମର୍ଶକୁ ମାନିବା ପାଇଁ ଲୋକଙ୍କୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। Bureau report, Nakshatra news.